ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଦଶମ ଶ୍ରେଣୀ ଇତିହାସର ତୃତୀୟ ପାଠ। ତୃତୀୟ ପାଠ କ'ଣ ଥିଲା? ଆମେ ଅସହଯୋଗ ଆନ୍ଦୋଳନ ସାରିଥିଲୁ। ଆଜି ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନ। ଆମେ ପ୍ରଥମେ ଛଅ ପାଠକୁ ଟିକେ ମନେ ପକାଇବା। ତାହେଲେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାର କାରଣ କ'ଣ? ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାର କାରଣ ହେଉଛି 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ କ'ଣ ହେଇଥିଲା ନା ଚୌରି ଚୌରା ନାମକ ସ୍ଥାନରେ ଏକ ଥାନା ଉପରେ କ'ଣ କରିଥିଲେ ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ସେ ଥାନାକୁ କ'ଣ କରିଥିଲେ? ନିଆଁ ଲଗାଇଥିଲେ। ଫଳରେ ପାଖାପାଖି 22 ଜଣ ପୋଲିସ କ'ଣ କରିଥିଲେ ନା ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି କାରଣ ଗାନ୍ଧିଜୀଙ୍କୁ ଅତ୍ୟନ୍ତ ଦୁଃଖିତ କରିଥିଲା। ଫଳରେ କ'ଣ କରିଥିଲେ ନା ଗାନ୍ଧିଜୀ ଉପଲବ୍ଧି କରିଥିଲେ ଯେ ଭାରତୀୟମାନଙ୍କର ଏପର୍ଯ୍ୟନ୍ତ ଅହିଂସା ଶିକ୍ଷା ପୂର୍ଣ୍ଣ ମାତ୍ରାରେ ଉପଲବ୍ଧି କରିନାହାନ୍ତି। ତେଣୁ କ'ଣ କଲେ ନା ଅସହଯୋଗ ଆନ୍ଦୋଳନକୁ ସେଇଠି ସ୍ଥଗିତ କରିଦେଲେ। ଏବଂ ଇଂରେଜ ସରକାର ଗାନ୍ଧିଜୀକୁ 1930 ମସିହା ମାର୍ଚ୍ଚ 10 ତାରିଖରେ ଗିରଫ କଲେ ଏବଂ 6 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା। ଏବଂ ସେଇ ଜେଲ୍ ମଧ୍ୟରେ ଗାନ୍ଧିଜୀ ନିଜକୁ କିଛି ରଚନାମୂଳକ କାର୍ଯ୍ୟରେ ନିୟୋଜିତ କରିଥିଲେ। ଅସହଯୋଗ ଆନ୍ଦୋଳନର ପ୍ରାୟ ଯେତେବେଳେ ମଝିରେ ଯେତେବେଳେ ଗରମ ସିନ୍ ଚାଲିଥାଏ, ସେହି ସମୟରେ କ'ଣ କଲେ ନା ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ଆରେ ସ୍ଥଗିତ କରିଦେବା ଫଳରେ କ'ଣ ହେବ ନା ଅବଭିୟସଲି କ'ଣ ହେବ ନା ନିହାତି ଦୁଇଟି ଗ୍ରୁପରେ ବିଭକ୍ତ ହୋଇଯିବ, ହଁ ନା ନାହିଁ? ଯେଉଁମାନେ ଟୋକା ଥିବେ କ'ଣ କରିବେ ନା ଟୋକାବାଲା ଗୋଟେ ଗ୍ରୁପ୍ ହେଇଗଲେ ଏବଂ ଆଉ ବୁଢ଼ାବାଲା ଗୋଟେ ଗ୍ରୁପ୍ ହେଇଗଲେ, ହଁ ନା ନାହିଁ? ସେଇ ଟୋକା ମଧ୍ୟରେ କିଏ ଥିଲେ? ଚନ୍ଦ୍ରଶେଖର, ଜୟରାଜଗୁରୁ, ସୂର୍ଯ୍ୟ ସେନ, ଭଗତ ସିଂ ଆଦି କ'ଣ ନା ଯୁବନେତା ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜମାନଙ୍କର ୱାଟ୍ ଲଗାଇ ଯାଇଥିଲେ। କିଛି ସମୟ ପାଇଁ ହେଲେ ବି ଏହି ଅସହଯୋଗ ଆନ୍ଦୋଳନ ଇଂରେଜମାନଙ୍କର ୱାଟ୍ ଲଗାଇ ଯାଇଥିଲା। ଭାରତୀୟମାନଙ୍କୁ ଆଇନ ଅମାନ୍ୟ ବା ଭାରତୀୟମାନଙ୍କୁ ଆଉ ଏକ ଆନ୍ଦୋଳନ ସଂଗଠିତ କରିବା ପାଇଁ କିଏ ଉତ୍ପ୍ରେରକ ଭାବେ କାମ କରିଥିଲା ନା ଏଇ ସାଇମନ୍ କମିଶନ। ସାଇମନ୍ କମିଶନ ଗଠନ ହେବାର କାରଣ କ'ଣ? ସାଇମନ୍ କମିଶନ ଗଠନ ହେବାର କାରଣ ହେଉଛି 1919 ମସିହା ଭାରତ ଶାସନ ଆଇନ। ତାହେଲେ 1919 ମସିହା ଭାରତ ଶାସନ ଆଇନ କ'ଣ ନା 1919 ମସିହା ଭାରତ ଶାସନ ଆଇନରେ ଇଂରେଜ ସରକାର କିଛି ସାମ୍ବିଧାନିକ ସଂସ୍କାର ଆଣିଥିଲେ। ସେଇ ସଂସ୍କାର ମଧ୍ୟରୁ କ'ଣ ଗୋଟିଏ କ'ଣ ଥିଲା ନା ସେଇ ସଂସ୍କାର ମଧ୍ୟରୁ ଗୋଟିଏ ଥିଲା ଭାରତୀୟ ଭାଇସରୟ ଓ ତାଙ୍କର ମନ୍ତ୍ରିମଣ୍ଡଳ ଭାରତୀୟ ପାର୍ଲାମେଣ୍ଟ ବଦଳରେ କାହା ନିକଟରେ ଦାୟୀ ନା ବ୍ରିଟିଶ ପାର୍ଲାମେଣ୍ଟ ନିକଟରେ ଦାୟୀ ଥିଲେ। ଏକ ନମ୍ବର ତ୍ରୁଟି ଥିଲା ଏଇଟା। ଏବଂ ଦୁଇ ନମ୍ବର ତ୍ରୁଟି ଥିଲା କ'ଣ ନା ରାଜ୍ୟପାଳମାନଙ୍କୁ ଅଧିକ କ୍ଷମତାଶାଳୀ କରିଦିଆଗଲା ଏବଂ ମନ୍ତ୍ରୀମାନଙ୍କର କ୍ଷମତାକୁ କ'ଣ କରାଗଲା ନା କମେଇ ଦିଆଗଲା। ଆଉ ଗୋଟିଏ ତ୍ରୁଟି କ'ଣ ଥିଲା ନା ସାମ୍ପ୍ରଦାୟିକ ଭିତ୍ତିକ ନିର୍ବାଚନ ମଣ୍ଡଳୀ। ଶିଖମାନଙ୍କ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ, ହିନ୍ଦୁମାନଙ୍କ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ, ମୁସଲମାନଙ୍କ ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ କରିଦିଆଗଲା। ଏବଂ ଆଉ କ'ଣ ନା ଭୋଟଦାନକୁ ସଙ୍କୁଚିତ କରିଦିଆଗଲା। ଭୋଟଦାନର ସଙ୍କୁଚିତ କରିବାର ଅର୍ଥ କ'ଣ ନା କୁହାଯାଏ କି କିଛି ଲୋକ ଅର୍ଥାତ୍ ଧନିକ ଶ୍ରେଣୀର ଲୋକମାନେ ହିଁ କେବଳ ଭୋଟଦାନ କରିପାରୁଥିଲେ। ଏ ଥିଲା ଭାରତ ଶାସନ ଆଇନ ହେଲା। ଏଇ ଭାରତୀୟ ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ ସାଇମନ୍ କମିଶନ 1927 ମସିହାରେ ଗଠନ କରାଯାଇଥିଲା। ତାହେଲେ ଏହାକୁ ସାଇମନ୍ କମିଶନ କି ପାଇଁ କୁହାଯାଏ? କାରଣ ଏହି କମିଶନର ଅଧ୍ୟକ୍ଷ କିଏ ଥିଲେ ନା ଜନ୍ ସାଇମନ୍। ଜନ୍ ସାଇମନଙ୍କ ନେତୃତ୍ୱରେ ଏହି କମିଶନ ଗଠନ କରାଯାଇଥିବାରୁ ଏହାକୁ ସାଇମନ୍ କମିଶନ କୁହାଯାଏ। ଏହା ତାହେଲେ କେବେ ଗଠିତ ହୋଇଥିଲା ନା 1927 ମସିହାରେ। ଏହାକୁ ଭାରତୀୟମାନେ ଘୋର ବିରୋଧ କରିଥିଲେ। ଘୋର ବିରୋଧ କରିବାର କାରଣ କ'ଣ? କାରଣ ଏହି କମିଶନରେ 7 ଜଣ ସଦସ୍ୟ ଥିଲେ। ସେଇ 7 ଜଣଙ୍କ ମଧ୍ୟରୁ ଜଣେ ବି ଭାରତୀୟ ନଥିଲେ। ତେଣୁ ଭାରତୀୟମାନଙ୍କର ମନରେ ଘୋର ଅସନ୍ତୋଷ ଦେଖାଯାଇଥିଲା। 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠି ବସିଥିଲା ନା ମାଡ୍ରାସରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଏହି ଅଧିବେଶନରେ ଏହି ସାଇମନ୍ କମିଶନକୁ ବର୍ଜନ କରିବା ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ମଧ୍ୟ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ହେଲା, ଶେଷ ପରିସରରେ କ'ଣ ହେଲା ନା 1928 ମସିହାରେ କ'ଣ କଲା ନା ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା, ଅର୍ଥାତ୍ ଭାରତରେ ପାଦ ଦେଲା। ଯେତେବେଳେ ଏହି ସାଇମନ୍ କମିଶନ ଭାରତରେ ପଦାର୍ପଣ କଲା, ଭାରତୀୟମାନେ ଘୋର ବିରୋଧ କଲେ ଏବଂ ସାଇମନ୍ ଫେରିଯାଅ ସାଇମନ୍ ଫେରିଯାଅ ଧ୍ୱନିରେ ପୁରା ଭାରତ ପ୍ରକମ୍ପିତ ହେଲା। ଏବଂ ସାଇମନ୍ କମିଶନକୁ କ'ଣ କଲେ? କଳା ପତାକା ଭାରତୀୟମାନେ ଦେଖାଇଲେ। ଏହି ସାଇମନ୍ କମିଶନକୁ ବିରୋଧ ପୁରା ସାରା ଭାରତରେ କରାଯାଇଥିଲା। ସେଇଭଳିଆ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ତ ଏହି ଶୋଭାଯାତ୍ରା ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ସମୟରେ କ'ଣ କଲେ ନା ଲାଠି ମାଡ଼ ଖାଇଲେ। କେଠି ନା ଲକ୍ଷ୍ନୌଠାରେ। ସେଇଭଳିଆ 1928 ଅକ୍ଟୋବର 30 ତାରିଖରେ ପଞ୍ଜାବ କେଶରୀ, ପଞ୍ଜାବ କେଶରୀ କିଏ? ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟ, ପତ ରାୟ, ହଁ, ଲାଲା ଲାଜପତ ରାୟ। 1928 ମସିହା ଅକ୍ଟୋବର 30 ତାରିଖରେ ଲାଲା ଲାଜପତ ରାୟ ଲାହୋରରେ ଏହି ସଭା ସାଇମନ୍ କମିଶନ ବିରୋଧ ଆନ୍ଦୋଳନର ନେତୃତ୍ୱ ନେଉଥିବା ସମୟରେ ଲାହୋରଠାରେ କ'ଣ ହେଇଥିଲା ନା ସେ ଇଂରେଜ ପୋଲିସର କ'ଣ ଲାଠି ମାଡ଼ର ଶିକାର ହେଇଥିଲେ ଏବଂ ଛାତିରେ ଗଭୀର ଆଘାତ ପାଇଥିଲେ। ଫଳରେ 1928 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। କଂଗ୍ରେସର ଲାହୋର ଅଧିବେଶନ କେବେ ହେଇଥିଲା ନା 1929 ମସିହାରେ ହୋଇଥିଲା। ଏହି ଅଧିବେଶନରେ ନେତୃତ୍ୱ କିଏ ନେଇଥିଲେ? ଜବାହରଲାଲ ନେହେରୁ। ଏହି ଅଧିବେଶନରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ନା ଏହି ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଭାରତର ଅଧିକାର ହେଲା, ଏହି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଜବାହରଲାଲ ନେହେରୁ କ'ଣ କରିଥିଲେ ନା 1929 ଡିସେମ୍ବର 29 ତାରିଖରେ ରାବି ନଦୀ କୂଳରେ 1929 ମସିହା ଡିସେମ୍ବର 29 ତାରିଖ ରାବି ନଦୀ କୂଳରେ କ'ଣ କରିଥିଲେ ନା ଜବାହରଲାଲ ନେହେରୁ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଏବଂ 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା। ସେତେବେଳେ ଭାରତରେ ଭାଇସରୟ କିଏ ଥିଲେ ନା ଇରୱିନ୍, ହଁ ନା ନାଇଁ, ଇରୱିନ୍। ସେତେବେଳେ ଭାରତରେ ଭାଇସରୟ ଥିଲେ ଇରୱିନ୍। ଗାନ୍ଧିଜୀ ଇରୱିନ୍କୁ କ'ଣ କରିଥିଲେ ନା 11 ଦଫା ସମ୍ବଳିତ ଏକ ସଂସ୍କାରମୂଳକ ଚିଠା ଇରୱିନ୍କୁ ଦେଇଥିଲେ ଏବଂ ଇରୱିନ୍ ଏହାକୁ କ'ଣ କରିଥିଲେ ନା ଅବମାନନା କରିଥିଲେ, ହଁ ନାଇଁ। ଗାନ୍ଧିଜୀ ମଧ୍ୟ ଇରୱିନ୍କୁ ଧମକ ଦେଇଥିଲେ, ଯଦି ଗାନ୍ଧିଜୀଙ୍କର ଏହି 11 ଦଫା ସମ୍ବଳିତ ସଂସ୍କାରମୂଳକ ଆଇନକୁ ଗ୍ରହଣ ନ କରାଯାଏ ତେବେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଇରୱିନ୍କୁ ଧମକ ଦେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଏହି ଧମକ ଇରୱିନ୍କୁ କିଛି ଫରକ ପଡ଼ିନଥିଲା। ଫଳରେ 1930 ମସିହାରେ ଗାନ୍ଧିଜୀ କ'ଣ କଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତାହେଲେ ଆମେ ଆଜି କ'ଣ ପଢ଼ିଲୁ ନା ସାଇମନ୍ କମିଶନ କେବେ ଗଠିତ ହୋଇଥିଲା ନା 1927 ମସିହାରେ ସାଇମନ୍ କମିଶନ ଗଠନ କରାଯାଇଥିଲା। ଏହାର ଅଧ୍ୟକ୍ଷ କିଏ ଥିଲେ ନା ଏହାର ଅଧ୍ୟକ୍ଷ ଥିଲେ ଜନ୍ ସାଇମନ୍। ହେଲା, ସାଇମନ୍ କମିଶନ ଗଠନ ହେବାର କାରଣ କ'ଣ ନା ଭାରତୀୟ ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ ଇଂରେଜ ସରକାର ଏହି ସାଇମନ୍ କମିଶନ ଗଠନ କରାଯାଇଥିଲା। ତାହେଲେ ସାଇମନ୍ କମିଶନ କେବେ ଭାରତରେ ପଦାର୍ପଣ କରିଥିଲେ ନା 1928 ମସିହାରେ। ଏହାକୁ ଘୋର ବିରୋଧ କରାଯାଇଥିଲା, ନାଇଁ, ଘୋର ବିରୋଧ କରାଯାଇଥିଲା ଏବଂ ସାଇମନ୍ ଫେରିଯାଅ ଧ୍ୱନିରେ ପୁରା ଭାରତ କମ୍ପି ଉଠିଥିଲା। ଏବଂ ମାଡ୍ରାସ କଂଗ୍ରେସ ଅଧିବେଶନ କେବେ ହେଇଥିଲା ନା 1927 ମସିହାରେ ଅନୁଷ୍ଠିତ ହୋଇଥିଲା, ନା ନାଇଁ। ପଞ୍ଜାବ କେଶରୀ କେବେ ଆହତ ହୋଇଥିଲେ ନା ପଞ୍ଜାବ କେଶରୀ ବା ଲାଲା ଲାଜପତ ରାୟ କେବେ ଆହତ ହୋଇଥିଲେ ନା 1928 ମସିହା ଅକ୍ଟୋବର 30 ତାରିଖରେ ଲାହୋରଠାରେ ଆନ୍ଦୋଳନକାରୀମାନଙ୍କ ନେତୃତ୍ୱ ନେଉଥିବା ସମୟରେ କ'ଣ ହେଇଥିଲେ ନା ଆହତ ହୋଇଥିଲେ, ନାଇଁ କି। ଲାଲା ଲାଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ ନା 1928 ନଭେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ। 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଜାତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା ଲାହୋରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଅଧ୍ୟକ୍ଷ କିଏ କରିଥିଲେ ନା ଜବାହରଲାଲ ନେହେରୁ, ହଁ ନାଇଁ। ଏବଂ ସେ କ'ଣ କରିଥିଲେ? 1929 ଡିସେମ୍ବର 29 ତାରିଖ ରାବି ନଦୀ କୂଳରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଏବଂ କ'ଣ ନା 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1930 ମସିହାରେ। ଏବଂ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ ନା ଭାରତର ଭାଇସରୟ ଥିଲେ କିଏ ନା ଇରୱିନ୍। ଏ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.